ବାଲେଶ୍ୱର ପୌରାଞ୍ଚଳର 27 ନମ୍ବର ୱାର୍ଡରେ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ। ପ୍ରକଳ୍ପ ଦ୍ୱାରା ଉପକୃତ ହେବେ 600ରୁ ଉର୍ଦ୍ଧ୍ୱ ପରିବାର। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 27 ନମ୍ବର ୱାର୍ଡର ମାଣିକ ମହାପାତ୍ର ସାହିରେ ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ ହୋଇଯାଇଛି। ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ।
ଏଇଟା 27 ନମ୍ବର ୱାର୍ଡ ମାଣିଖମର ମହାପାତ୍ର ସାହିର ଏଇଟା ପାଣି ପମ୍ପଟା ଆଜି ଆମର ପୂଜା ହେଇଛି, ଜମି ପୂଜା ହେଲା। ଏଠିକାର ଯେଉଁ ପାଣି ସମସ୍ୟା ଥିଲା, ଆମର କାଉନସିଲର ଯିଏ ଅଛନ୍ତି ପଦିଆ ଭାଇ, ତାଙ୍କୁ ନେଇଟା ଆମେ ଶୁଭ ଦିଆହେଇଛି। ବହୁତ ଜଲ୍ଦି ପାଣିର ସମସ୍ୟା ଦୂର ହେବ। ସମସ୍ତଙ୍କର ଯେଉଁ ଅସୁବିଧା ଥିଲା, ବାଲେଶ୍ୱରର ଅସୁବିଧା କହିଲେ ଚଳେ, କିନ୍ତୁ ଏ ଅଞ୍ଚଳରେ ଯେଉଁ ଅସୁବିଧା ତାହା ପୂରଣ ହେଇଯିବ। ଗୋଟେ ସମସ୍ତଙ୍କର ଯେଉଁ ଦୁର୍ଦ୍ଦଶା, ବର୍ତ୍ତମାନ ଯେଉଁ ଖରାଦିନ ପାଣି ଯେଉଁ ଶୁଖି ଯାଉଛି, ଘରମାନଙ୍କର ଯେଉଁ ପାଣି ଆସୁନାହିଁ, ଲୋକମାନଙ୍କର ମହିଳାମାନଙ୍କର ଯେଉଁ ଅସୁବିଧା ଥିଲା ତାହା ସମସ୍ୟା ଏବେ ଦୂର ହେଇଯିବ।
ସ୍ଥାନୀୟ କାଉନସିଲର ପଦ୍ମଲୋଚନ ଲେଙ୍କା ଏଥିରେ ଉପସ୍ଥିତ ଥିଲେ। ବାଲେଶ୍ୱର ପୌରାଞ୍ଚଳରେ ପାନୀୟ ଜଳ ସଙ୍କଟ ଉତ୍କଟ ହେଉଥିବା ଅଭିଯୋଗ ନେଇ ଶ୍ରୀ ଲେଙ୍କାଙ୍କ ସମେତ ପୌରପାଳିକାର 3 ଜଣ କାଉନସିଲର ଗତ 8 ତାରିଖ ଦିନ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଅତିଶୀଘ୍ର ପାନୀୟ ଜଳ ସୁବିଧା କରାଯିବା ନେଇ ବିଭାଗୀୟ ଅଧିକାରୀ ସେତେବେଳେ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ସେହି କ୍ରମରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 27 ନମ୍ବର ୱାର୍ଡରେ ପାନୀୟ ଜଳ ପ୍ରକଳ୍ପ ପାଇଁ 4.5 ଲକ୍ଷ ଟଙ୍କା ମଞ୍ଜୁର ହେବା ପରେ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିବା କାଉନସିଲର ଶ୍ରୀ ଲେଙ୍କା ସୂଚନା ଦେଇଥିଲେ। ଏହି ପ୍ରକଳ୍ପ କାର୍ଯ୍ୟ ସମାପ୍ତ ହେବା ପରେ ମାଣିଖମ ଅଞ୍ଚଳର ପ୍ରାୟ 600ରୁ ଉର୍ଦ୍ଧ୍ୱ ପରିବାର ପାନୀୟ ଜଳ ପାଇପାରିବେ ବୋଲି ଶ୍ରୀ ଲେଙ୍କା ପ୍ରକାଶ କରିଥିଲେ।
ଆମର ଏଇ 27 ନମ୍ବର ୱାର୍ଡ ଦୀର୍ଘ ଦିନ ଧରି ପାଣିର ସମସ୍ୟା ଥିଲା। ନିର୍ବାଚନ ସରିଲା ପରେ ପରେ ଏ ଗାଁର ବହୁ ଝିଅମାନେ ସବୁ ମୋ ପାଖରେ ଯାଇକି ପହଞ୍ଚିଲେ, ପାଣି ପାଉନାହିଁ ଆମେ। ପ୍ରକୃତରେ ମୁଁ ଦେଖିଲି ପାଣି ଜମା ଆସୁନି, ଲୁଗା ଧୋଇବା ପାଇଁ ଆସୁନି, ସକାଳେ ଝାଡ଼ା ଯିବା ପାଇଁ ପାଣି ଆସୁନି, ପାଣି ପିଇବା ପାଇଁ ଆସୁନି, ଛୁଆମାନେ ଯେଉଁ ସ୍କୁଲକୁ ଯିବେ ପାଣି ପିଇକି ଯିବେ ସେ ନାହିଁ, ରନ୍ଧାରନ୍ଧି ତ ପର କଥା। ଏଥିପାଇଁ ମୁଁ ବାରମ୍ବାର ଗଲି ପିଏଚ୍ଡି ଅଫିସକୁ, ଏସ୍ଡିଓ ପାଖକୁ ଗଲି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାଖକୁ ଗଲି, ଜେଇ ପାଖକୁ ଗଲି, ସେମାନଙ୍କୁ ବହୁତ କଥା କହିଲି। କହିସାରିଲା ପରେ ସେମାନେ ଆସି ଚେକିଂ କରିକି ଦେଖିଲେ ହେଇପାରୁନାହିଁ। ତାପରେ ମୁଁ ବାଧ୍ୟ ହେଇକି ଗତ 8 ତାରିଖ, ଏପ୍ରିଲ 8 ତାରିଖ ଦିନ ସେଠି ଧାରଣାରେ ବସିଥିଲି ପ୍ରାୟ 100 ଯୁବକଙ୍କୁ ନେଇକି ଏବଂ ଯୁବତୀମାନଙ୍କୁ ନେଇକି, ମହିଳାମାନଙ୍କୁ ନେଇକି। ତାପରେ ଏସ୍ଡିଓ ଆଇଲେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆଇଲେ, ଆମ ଭାଇସ୍ ଚେୟାରମ୍ୟାନ ଗଲେ, ସେମାନେ ସମସ୍ତେ ପ୍ରତିଶ୍ରୁତି ଦେଲେ ଅତି ଶୀଘ୍ର ତମର ସେଠି ଗୋଟିଏ ଭୂତଳ ପାଣି ଖନନର ବ୍ୟବସ୍ଥା କରିବା, ଗୋଟେ ସ୍କିମ୍ ଅଛି, ସେ ସ୍କିମ୍ରେ ପାସ୍ କରିବା। ତାପରେ ପରେ ଏସ୍ଡିଓ ଆସିଲେ, ଜେଇ ଆସିଲେ, ଦେଖିଲେ, ସ୍ଥାନ ମୋତେ ମାଗିଲେ, କୋଉଠି ଜାଗା ଅଛି 27 ନମ୍ବର ୱାର୍ଡ ଦିଅ। ମୁଁ ଦେଖିଲି ଏଇ ଜାଗାଟି ପ୍ରକୃତ ଜାଗା ହେବ, ଠିକ୍ ଜାଗା। ଏଇ ଜାଗାରେ ହେଲେ ଆମ ଗାଁର ପ୍ରାୟ 550ରୁ 600 ପରିବାର ଏଥିରେ ପାଣି ପାଇବେ। ଏବଂ ଟେକ୍ନିକାଲ ଲୋକମାନଙ୍କୁ ଡାକି ପଚାରିଲି, ଏସ୍ଡିଏମ୍କୁ କହିଲି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦେଖିକି କହିଲେ ନା ଏଇଠି ହେଲେ ଭଲ ହେବ। ସେଥିପାଇଁ ଆଜି ପ୍ରାୟ 4.5 ଲକ୍ଷ ଟଙ୍କାର ଏ ପ୍ରୋଜେକ୍ଟ କରୁଛି ଆପଣଙ୍କର ପିଏଚ୍ଡି ଡିପାର୍ଟମେଣ୍ଟ। ମୁଁ ଏକଥା ଆମର ସଦର ବିଧାୟକଙ୍କୁ କହିଥିଲି, ଚେୟାରମ୍ୟାନଙ୍କୁ କହିଥିଲି, ସେମାନେ ମଧ୍ୟ ଟିକେ ଟିକେ ସାହାଯ୍ୟ କରିଛନ୍ତି। ଯାହା ହଉ ପିଏଚ୍ଡି ଡିପାର୍ଟମେଣ୍ଟ ତରଫରୁ ଏଟା ହେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ତା ସହିତ ଆମ ଚେୟାରମ୍ୟାନ ଆଉ ସଦର ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଅନ୍ୟମାନଙ୍କ ମଧ୍ୟରେ ଗୋବିନ୍ଦ ଦ୍ୱିବେଦୀ, ଜୟନ୍ତୀ ନାୟକ, କୁବେର ନାୟକ, ଅଶୋକ ନାୟକ, ରବୀନ୍ଦ୍ର ନାୟକ, ସିଦ୍ଧେଶ୍ୱର ନାୟକ, ରାହୁଳ ଦାସ, ଅଶୋକ ତ୍ରିପାଠୀ, ସରୋଜ କୁମାର ମହାନ୍ତି, ନଟବର ନାୟକ, ଜୟନ୍ତୀ ନାୟକ, ପୁଷ୍ପଲତା ନାୟକ, ବାସନ୍ତୀ ନାୟକ, ସାବିତ୍ରୀ ନାୟକ, କୁନି ଦାସ, ସବିତା ନାୟକ, ସରୋଜିନୀ ନାୟକ, ଲଳିତା ନାୟକ, ରତ୍ନମଣି ବାରିକ, ଜେନାମଣି ନାୟକ, କମଳା ମାଝୀ, ଉର୍ମିଳା ଜେନା, ପୁଷ୍ପାଞ୍ଜଳି ପଣ୍ଡା, କୁନି ସେଠୀ, ନମିତା ବେହେରା ପ୍ରମୁଖଙ୍କ ସମେତ ବହୁ ଗ୍ରାମବାସୀ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।